ସବୁବେଳେ ଦାରିଦ୍ର୍ୟ ଏବଂ ଯନ୍ତ୍ରଣାର ଚିତ୍ର ସୃଷ୍ଟି କରୁଥିବା ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଏବେ ରାଜ୍ୟ ତଥା ଜାତୀୟ ସ୍ତରରେ ଖୁବ୍ ନାଁ କରିବାରେ ଲାଗିଛି ଆମ୍ବ ଚାଷ ପାଇଁ। ବିଭିନ୍ନ କିସମର ଆମ୍ବ ଚାଷ କରି ଚାଷୀ ଲାଭବାନ ହେଉଛି, ତା ସହିତ ଅଞ୍ଚଳର ମର୍ଯ୍ୟାଦା ମଧ୍ୟ ବଢ଼ୁଛି। ଗତ 2 ଦଶନ୍ଧି ଭିତରେ ଧୀରେ ଧୀରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସିଧା ହେବାରେ ମଧ୍ୟ ଲାଗିଛି। କମ୍ ଖର୍ଚ୍ଚରେ ଅଧିକ ଲାଭ ପାଉଥିବା ଯୋଗୁଁ ଆମ୍ବ ଚାଷ ପ୍ରତି ଏଠାକାର ଚାଷୀଙ୍କର ବିଶେଷ ଆଗ୍ରହ ଦେଖିବାକୁ ମିଳୁଛି। ଚାଲନ୍ତୁ ଦେଖିବା ଆମ୍ବ ଟାକୁଆ ପାଇଁ ଦିନେ କୁଖ୍ୟାତି ଲାଭ କରିଥିବା ଅଞ୍ଚଳ ଏବେ ଆମ୍ବ ପାଇଁ କେମିତି ସୁଖ୍ୟାତି ପାଇଛି।
ଆମ୍ବ ଚାଷ ଲୋକଙ୍କ ଜୀବନ ଧାରଣାରେ ପରିବର୍ତ୍ତନ ଆଣିଛି। ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା କାଶୀପୁରର ପାହାଡ଼ି ଆମ୍ବ।
କାଶୀପୁର ଦିନେ ଏଇ ନାଁ କହିଲେ ଅନାହାର ମୃତ୍ୟୁ କିମ୍ବା ଅଖାଦ୍ୟ ଖାଇ ମୃତ୍ୟୁବରଣ କରିବା ଭଳି ଖବର ପାଇଁ ଜଣାଶୁଣା ବୋଲି କୁହାଯାଉଥିଲା। 2001 ମସିହା ସେପ୍ଟେମ୍ବର ମାସ 9 ତାରିଖ ଦିନ କାଶୀପୁର ସଦରଠାରୁ ମାତ୍ର 2 କିଲୋମିଟର ଦୂର ପଣସଗୁଡ଼ାରେ ଲୋକେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଥିଲେ ବୋଲି କୁହାଗଲା, ଯାହା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ତେବେ ସେହି ସମୟରେ ଦେଶରେ ଖାଦ୍ୟ ସୁରକ୍ଷା ନେଇ ଆଇନ ପ୍ରଣୟନ ହେଲା। ଆଉ ଏବେ ଏଠାକାର ଲୋକେ ସେହି ବଦନାମ ଆମ୍ବ ଟାକୁଆ ନ ଖାଇ ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ଅନ୍ୟ ରାଜ୍ୟର ଲୋକଙ୍କୁ ଖୁଆଉଛନ୍ତି ବିଭିନ୍ନ କିସମର ସୁଆଦିଆ ଆମ୍ବ। ବିଧିବଦ୍ଧ ପ୍ରଶିକ୍ଷଣ ପାଇ ଏଠାକାର ଲୋକେ
ଏ ଜମିରେ ଯେଉଁ ଚାଷ କରୁଥିଲୁ ଆଜ୍ଞା, ମାଣ୍ଡିଆ, କୁଶଲା ଧାନ କରୁଥିଲୁ, ଯେତିକି ଖର୍ଚ୍ଚ କରୁଥିଲୁ ତାର ଅଧା ବାହାରୁ ନଥିଲା। ଆଉ ବର୍ତ୍ତମାନ 2007ରେ ମୁଁ ଏଠି ଆମ୍ବ ଚାଷ ଆରମ୍ଭ କଲି। କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ସହଯୋଗରେ ଏ ଏରିଆରେ ଆମ୍ବ ଚାଷ ମୁଁ 2007ରେ କଲି। 2007ରେ କଲି, 2010ରେ ମୋର ଫୁଟିଂ ଆଇଲା। ଏଠି ଏରିଆର ଲୋକ ଦେଖିଲା ପରେ ବହୁତ ଗୁଡ଼ିଏ ଆଦିବାସୀ ପିଲା, ହରିଜନ ପିଲାମାନେ ସମସ୍ତେ ଏଠି ଚାଷ କଲୁ। ଯେଉଁ ଜାଗାରେ କି ଘାସ ବି ହେଉନଥିଲା, ସେ ଜାଗାରେ ଆଜି ଆମେ ଆମ୍ବ ଚାଷ କରି ବହୁତ ଲାଭଦାୟକ ହେଇଛୁ। ଆମର ବର୍ଷକୁ ଗୋଟେ ଏକର ପିଛା 5000, 7000, 10,000 ଭିତରେ ଖର୍ଚ୍ଚ ହେବ, କିନ୍ତୁ ଆମେ 2.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ବି ପାଉଛୁ ଗୋଟେ ଗୋଟେ ଏକରକୁ।
ଆମ୍ବ ଚାଷ ଦ୍ୱାରା ଲୋକଙ୍କର ଆର୍ଥିକ ଆଉ ସାମାଜିକ ବିକାଶ ହେଉଛି। ଏଇଠି ଆମ୍ବ ଚାଷ କଲେ ସଏଲ୍ ଇରୋଜନ୍ ବନ୍ଦ ହେଉଛି ଆଉ ଜମିର ଫର୍ଟିଲିଟି ବଢ଼ୁଛି। ଆଉ ତା'ର ଗୋଟେ ପ୍ରୋବ୍ଲେମ୍ ମାର୍କେଟିଂ। ମାର୍କେଟିଂଟାକୁ ଆମେ ସମସ୍ତେ ଗ୍ରୁପ୍ ମିଶିକିରି ମାର୍କେଟିଂ ଟିକେ ସପୋର୍ଟ ଦେଇକିରି ବିଭିନ୍ନ ମାଣ୍ଡିକୁ ପଠାଇଲେ ସେମାନେ ଚାଷୀ ଟିକେ ଭଲ ପଇସା ପାଉଛନ୍ତି। ଆଉ ଆ ଦ୍ୱାରା ବର୍ଷା, ମରୁଡ଼ି, ବର୍ଷା କମ୍ ନହେଲେ ବି ଚଳିବ, ବର୍ଷା ନହେଲେ ବି ଚଳିବ। ବର୍ଷା ସହିତ ସମ୍ପର୍କ କିଛି ନାହିଁ, ଖତ ସହିତ ସମ୍ପର୍କ କିଛି ନାହିଁ। ଲୋକ କଷ୍ଟ ବି ବେଶୀ କରିବା ଦରକାର ନାହିଁ ଆଉ ମାର୍କେଟିଂ ବି ଇଜି ହେଉଛି, ତାଙ୍କୁ ଭଲ ପଇସା ବି ପାଉଛନ୍ତି।
ଦିନ ଥିଲା ଅପପୃଷ୍ଟି ଆଉ ଅନାହାର ମୃତ୍ୟୁକୁ ନେଇ କାଶୀପୁର ସମଗ୍ର ବିଶ୍ୱରେ ଚର୍ଚ୍ଚିତ ଚେହେରା ଥିଲା। ସମୟ ଅତିକ୍ରମ କରିଛି ଆଉ ପରିସ୍ଥିତି ବଦଳିଛି, ଆଉ ଆଜି କାଶୀପୁରର ଆମ୍ବ ଦିଲ୍ଲୀ ଦରବାରରେ ରାଜ କରୁଛି।
ରାୟଗଡ଼ା ଜିଲ୍ଲାର କେବଳ କାଶୀପୁର ବ୍ଲକର ପାଖାପାଖି 2000 ଚାଷୀ ଆମ୍ବ ଚାଷ କରୁଛନ୍ତି। କାଶୀପୁର ଅଞ୍ଚଳର ପାହାଡ଼ରେ ହେଉଥିବା ଆମ୍ବର ଚାହିଦା ବେଶ୍ ରହିଛି ଆମ ଦେଶର ଦିଲ୍ଲୀ, କାନପୁର, ଭୋପାଳ, ରାୟପୁର, ବିଳାସପୁର, ବିଶାଖାପାଟଣା ଆଦି ଅଞ୍ଚଳରେ। ସେହିପରି ରାଜ୍ୟ ଭିତରେ ଭୁବନେଶ୍ୱର ଓ ପୁରୀରେ ଆଦର ରହିଛି ଏ ଆମ୍ବର। ଦଶେରୀ, ଆଖରୁଟ, ଆଲଫାନ୍ସୋ, ଆମ୍ରପଲ୍ଲୀ, ଲେଙ୍ଗଡ଼ା, ବାଇଗଣପଲ୍ଲୀ, ସୁନ୍ଦରୀ ଏମିତି ଅନେକ କିସମର ଆମ୍ବ ଚାଷ କରାଯାଉଛି। ଏହି ଆମ୍ବ ଦିଲ୍ଲୀ ଆଉ କାନପୁର ଆମ୍ବ ମଣ୍ଡିରେ ପହଞ୍ଚିଲା ବେଳକୁ କାଶୀପୁର ଆମ୍ବ ନାଁରେ ପରିଚିତ ହେଉଛି।
ଆଉ ବ୍ୟବସାୟୀ ବର୍ଷର ଏହି ସମୟରେ ଆମ୍ବ କିଣିବା ପାଇଁ ଚାହିଁ ବସିଥାନ୍ତି।
ଆଗରୁ କୋସଲା କରୁଥିଲୁ, ଧାନ କରୁଥିଲୁ, ମାଣ୍ଡିଆ କରୁଥିଲୁ। ତିନି ଭାଗରୁ ଗୋଟେ ଭାଗ ବି ହେଉନଥିଲା, କଷ୍ଟ ଏକା ଯାଉଥିଲା। କିଛି ଆମେ ପରିବର୍ତ୍ତନ ହେଇନଥିଲୁ। ଶାରଦା ଆଜ୍ଞା, ମହାପାତ୍ର ଆଜ୍ଞା ସେ ବାଟ ଦେଖାଇଲାରୁ ଆମେ ଆମ୍ ଚାଷ କରି ଆଜିକାଲି ଲକ୍ଷ ଲକ୍ଷ ଟଙ୍କା ପାଉଛୁ ସାର୍। କେତେ କେତେ ଖୁସିରେ ଅଛୁ। ହଁ, ଆମରଟା ଦେଖି ଦେଖି କରି ଆଉ ଅନ୍ୟମାନେ ଚେଷ୍ଟା କରୁଛନ୍ତି ସାର୍। ହଁ, ଏଇ ଆମ୍ ଗଛ ଲଗାଇଲେ ଭଲ ହେଇକରି ଚଲବା, ଭଲ ହେଇକରି ଖାଇବା, ଦୁଇ ପଇସା ମିଳିବ, ରୋଜଗାର କରି ହେବ ବୋଲିକରି ଏବେ ସବୁ।
ଆଗ ଏଇ ବଟା ଜମିରେ ଆଜ୍ଞା ଆମେ ଧାନ, ମାଣ୍ଡିଆ, ସୁଆଁ କରୁଥିଲୁ। ଏଠି ସୁଆଁ ଧାନ କରି ବହୁତ ଦରିଦ୍ର ହେଇଯାଉଥିଲୁ। ଯେତେବେଳେ ଆମେ 10-12 ବର୍ଷ ଆଗରୁ ଏ ଫଳ ଚାଷ ଆମ୍ବ କରିବାରୁ ଆମର ବହୁତ ଇନକମ୍ ହେଉଛି, ଆମକୁ ଦୁଇ ପଇସା ମିଳିପାରୁଛି, ଆମେ ଭଲରେ ଚଳିପାରୁଛୁ, ଆମର ପିଲା ମାଇକିନା ଶାନ୍ତିରେ ରହୁଛନ୍ତି।
କହିଛନ୍ତି ରାୟଗଡ଼ା ବିଧାୟକ।
ଆଜ୍ଞା, ଆମର କାଶୀପୁର ବ୍ଲକର କଥା ହେଉଛି, ଆମର ମାଣ୍ଡିଆ, କୋଶଳା ଏମିତିକା ଆଗରୁ ଚାଷ ହେଉଥିଲା ଆଜ୍ଞା। କେତେବେଳେ ବର୍ଷା କମିଗଲେ, ବର୍ଷା ଛାଡ଼ିଦେଲେ ତ ହେଉନଥିଲା। ଏବେ ବର୍ତ୍ତମାନ ପାଇଁ 2007, 2001, 2007ରୁ ଆରମ୍ଭ ହେଇକି ଆମ୍ବ ଚାଷ କରି ଏ ଲୋକମାନେ ପ୍ରାୟ ଡେଭଲପମେଣ୍ଟ ହେଉଛନ୍ତି ଆଜ୍ଞା। ପଇସା ପତ୍ର ଦେଉଛନ୍ତି ଆଜ୍ଞା। ସେ କେରଳ, ମୁମ୍ବାଇ ଯାଉଥିଲେ, ସେମାନଙ୍କର ବି ବନ୍ଦ ହେଇଗଲା ଆଜ୍ଞା। ପଇସା ପତ୍ର ରୋଜଗାର କରୁଛନ୍ତି।
ନିଜ ନିଜ ଉଦ୍ୟମରେ ଏ ବର୍ଷ ଚନ୍ଦ୍ରଗିରିରେ ପ୍ରାୟ 1200 ଖଣ୍ଡେ ଚାଷୀ ହରପାଲ ତାଙ୍କର ସଂସ୍ଥା ମାଧ୍ୟମରେ କୃଷ୍ଣ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତଙ୍କର ଆମ୍ବ ସକ୍ସେସ୍ ହେଇଛି। ସେମାନେ ଲକ୍ଷାଧିପତି, ଲକ୍ଷ ଲକ୍ଷ ଟଙ୍କା ବି ଅର୍ଥ ଉପାର୍ଜନ କରୁଛି, ଯାହାଫଳରେ ସାମାଜିକ ଆର୍ଥିକ ପରିବର୍ତ୍ତନ ହୋଇପାରିଛି। ଏବଂ ଆମେ ଚେଷ୍ଟା କରୁଛୁ ସରକାରଙ୍କ ପାଖରେ ଯେ ଏଇ ଯେଉଁ କାଶୀପୁର ବ୍ଲକ ସାରା ପୃଥିବୀରେ ଯେଉଁ ଅନାହାର ଦୁର୍ଭିକ୍ଷ ମହାମାରୀରେ ହେଇଥିଲା, ଆମ୍ବ ଚାଷ ମାଧ୍ୟମରେ ନିଜେ ଆତ୍ମନିର୍ଭରଶୀଳ ହୋଇକରି ନିଜେ ଜୀବନ ଜୀବିକା ଉପାର୍ଜନ କରିପାରିବେ।
କାଶୀପୁର ଅଞ୍ଚଳରେ ଗତ 2 ଦଶନ୍ଧି ଧରି ଜାରି ରହିଛି ଆମ୍ବ ଚାଷ ଆନ୍ଦୋଳନ। ଏହାକୁ ପ୍ରଶାସନିକ ସ୍ତରରେ ପ୍ରୋତ୍ସାହନ ମିଳିଲେ ଆହୁରି ବ୍ୟାପକ ହୋଇପାରିବ ଏବଂ ପହଞ୍ଚିପାରିବ ଅନ୍ତର୍ଜାତୀୟ ସ୍ତରରେ।
ଏକଦା ଦାରିଦ୍ରତା ଏବଂ ପଛୁଆ ଅଞ୍ଚଳ ଭାବେ ପରିଚିତ କାଶୀପୁର ଅଞ୍ଚଳବାସୀ ଏବେ ଆମ୍ବ ଚାଷକୁ ଧୀରେ ଧୀରେ ଆପଣେଇଲେଣି। ଆମ୍ବ ଚାଷ ଦ୍ୱାରା ଲୋକଙ୍କର ସାମାଜିକ ଓ ଆର୍ଥିକ ବିକାଶ ସମ୍ଭବପର ହୋଇପାରିଛି। ତା ସହିତ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବା ମଧ୍ୟ ବନ୍ଦ ହୋଇଛି। ଏହି ଚାଷକୁ ବ୍ୟାପକତା କରାଗଲେ ନିଶ୍ଚିତ ଭାବରେ ଅଞ୍ଚଳର ସବୁଦିନର ଦୁଃଖ ଦୂର ହୋଇପାରିବ। ରାୟଗଡ଼ାର ଅମରତନ ସାହୁ, କଳିଙ୍ଗ ଟିଭି।
ସମୟ ହୋଇଛି ରିପୋର୍ଟ ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।